ଭେନିଟା ପାଇଲି, ହାତରେ ଧରିକି କାମ କରିଲି। ତାପରେ କାମ ସରିଲା, ବ୍ୟାଗ୍ ଭିତରେ ଭରି କରିକି ଘରକୁ ନେଇକି ଆସିଲି। ଘରକୁ ଆସିଲା ପରେ ବ୍ୟାଗଟା କାଢ଼ିଲି। ହଁ, କାଢ଼ିଲା ପରେ ଝିଅକୁ କହିଲି, ମା ବ୍ୟାଗଟା ରଖେ, ଆଉ କ'ଣ ଅଛି ଦେଖେ। ସେ ଦେଖିଲା, ଦେଖିଲା ବେଳକୁ ମୋବାଇଲଟେ ବାହାରିଲା। ଘରେ ବି ଆମର ସମସ୍ତେ କହିଲେ, ନାଇଁ ଦେଇଦିଅ ମୋବାଇଲ, ହଁ ଯାହାର ମୋବାଇଲଟା ସିଏ ଖୋଜୁଥିବେ ନା, ଦେଇଦିଅ। ଆମ ବାବୁଙ୍କୁ ଡକେଇକି ଦେଇଦେଲୁ।
ପହଞ୍ଚିଲା ବେଳେ ସେଇଠୁ ମୋବାଇଲ ମୋ ମୋବାଇଲରେ ସବୁ ସିମ୍ ଖୋଲିକି ପକେଇଲୁ, ଟୋଟାଲି ଡାଟା ମିଳିଲାନି, ବାଲାନ୍ସ ନାହିଁ। ସେଇଠୁ ବାଲାନ୍ସ ସେଇଠୁ ପକେଇଲା ଭିତରେ ସେଇଠୁ ସାଙ୍ଗେ ସାଙ୍ଗେ
ନମ୍ବରରେ ରିଚାର୍ଜ ନଥିଲା, ଆପଣ ତାଙ୍କୁ ମୋବାଇଲ ଫେରାଇବା ପାଇଁ ରିଚାର୍ଜ କଲେ ଆପଣଙ୍କ ମୋବାଇଲ ସିମ୍ ପକେଇକି?
ଆମ ସୋମନାଥ ଅନଲାଇନ୍ରୁ କହିଲେ ଗୋଟେ ରିସ୍କ ନେବା, ଏତେ ଦାମିକିଆ ମୋବାଇଲ ଆମେ ତ ଜାଣିପାରୁନା, ଲକ୍ ହେଇଛି, ଆଉ କେମିତି ଜାଣିବା, ଚେଷ୍ଟା କରିବା, ଆଉ ଗୋଟେ ରିସ୍କ ନେବା। ସେଇଠୁ ଗୋଟେ 249 ଟଙ୍କାର ଗୋଟେ ରିଚାର୍ଜ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ କଲେ।
ଏ ସଫେଇ କରୁଥିବା ମାଉସୀଙ୍କ କଥା ଆପଣ ଶୁଣିଲେ ତାଜୁବ ହେବେ। ମାଉସୀ ହେଉଛନ୍ତି ଦର୍ପଣୀ ନାୟକ, ଜଣେ ବିଏମ୍ସି ସଫେଇ କର୍ମଚାରୀ। ଗତକାଲି ଯେତେବେଳେ ସକାଳ ସମୟରେ ସଫେଇ କରୁଥିଲେ, ଗୋଟେ ଭେନିଟି ପାଇଥିଲେ ଏବଂ ଭେନିଟି ଭିତରେ ଥିଲା ଦାମୀ ମୋବାଇଲ। କିଛି ବୁଝିନଥିଲେ, ନିଜ ସୁପରଭାଇଜରକୁ ଜଣାଇଥିଲେ। ଜଣାଇବା ପରେ ସେ ମୋବାଇଲ ଯାହାର ସେ ମ୍ୟାଡ଼ାମକୁ ଦେଇଛନ୍ତି। ଦର୍ପଣୀ ମାଉସୀ, ଆପଣ ଜଣେ ସଫେଇ କର୍ମଚାରୀ ହେଲେ ମଧ୍ୟ ଆପଣଙ୍କ ହୃଦୟଟି ନିର୍ମଳ। ଯେ ମାଉସୀ, ଆପଣ ସଫେଇ କରୁଥିଲେ, ଭେନିଟି ପାଇଲେ ଏବଂ କେତେବେଳେ ପାଇଲେ, କ'ଣ ଦେଖିଲେ ତା ଭିତରେ?
ତା ଭିତରେ ଖାଲି ମୋବାଇଲଟା ଦେଖିନି ତ ଆଗ କିଛି ନାଇଁ, ଆଗ କିଛି ଦେଖିନି। ଭେନିଟା ପାଇଲି, ହାତରେ ଧରିକି କାମ କରିଲି। ତାପରେ କାମ ସରିଲା, ବ୍ୟାଗ୍ ଭିତରେ ଭରି କରିକି ଘରକୁ ନେଇକି ଆସିଲି। ଘରକୁ ଆସିଲା ପରେ ବ୍ୟାଗଟା କାଢ଼ିଲି। ହଁ, କାଢ଼ିଲା ପରେ ଝିଅକୁ କହିଲି, ମା ବ୍ୟାଗଟା ରଖେ, ଆଉ କ'ଣ ଅଛି ଦେଖେ। ସେ ଦେଖିଲା, ଦେଖିଲା ବେଳକୁ ମୋବାଇଲଟେ ବାହାରିଲା। ମୋବାଇଲଟା ଯେମିତି ବାହାରିଲା, କହିଲା ବୋଉ ମୋବାଇଲଟେ। ତାଙ୍କ ବାପା ଥିଲେ ଯେ କହିଲେ, ମୋବାଇଲଟେ ଯଦି ପାଇଲ ତାହେଲେ ତୁମ ସୁପରଭାଇଜରକୁ ଡକ, ଡକେଇକି ଦେଇଦେବା, ଯାହାର ହେଇଥିବ ସେ ନେଇଯିବେ। ଆଉ ସେଠୁ ଡକେଇକି ଦେଇଦେଲି। ଆଉ ତା ଭିତରେ ଖାଲି ମୋବାଇଲଟା ଥିଲା, ଆଉ ଗୋଟେ ଆଇବ୍ରୋ ଥିଲା, ଆଉ ଲିପଷ୍ଟିକ୍ ଗୋଟେ ଥିଲା, ଆଇନାଟେ ଥିଲା, ସେତିକି।
କ'ଣ କ'ଣ ଥିଲା? ଆପଣ ଯେତେବେଳେ ପ୍ରଥମେ ପାଇଥିବେ ଯେ ମୋବାଇଲଟି କାହାର ଜାଣିନଥିବେ, ଯେ ସେ ଲୋକ ସଠିକ୍ ଲୋକ କେମିତି ପାଇବ ସେ ବାବଦରେ ତ ଆପଣ ଚିନ୍ତା କରିଥିବେ ନା?
ସେଇଟା ତ ମୁଁ ଆଗ ପାଇଲା ବେଳେ ଚିନ୍ତା କରିନି ନା। ମୁଁ କହିଲି ଭେନିଟି ତ ଏମିତି ପଡ଼ୁଛି, ଭଲ ଲାଗିଲା ଦେଖିଲି ତ ତାକୁ ଉଠେଇକି ବ୍ୟାଗ୍ ଭିତରେ ରଖିଦେଲି। ଆଉ ହଁ, ଦାମୀ ଥିଲା, ହଁ ଦେଖିବାକୁ ଭଲ ଥିଲା। ଆଉ ତାପରେ ମୁଁ ସେତେ ବାଟକୁ ବି ଯାଇନି କି ଭାବିନି କ'ଣ ଅଛି ନ ଅଛି କି କ'ଣ ବୋଲି ଭାବିନି, ମୁଁ ତ ନେଇକି ଆସିଲି ହାରି। ଆଉ ଘରେ ଦେଖିଲୁ ଯେ ମୋବାଇଲଟା ଅଛି। ତାପରେ ମୁଁ ଆମ ସୁପରଭାଇଜରଙ୍କୁ ଡାକିକି ଦେଖେଇଲି। ଆଉ
ମାଉସୀ, ଯେତେବେଳେ ସାଧାରଣ ଲୋକଟି ଜିନିଷ ପାଇଲେ ଫେରାନ୍ତିନି, ଆପଣ କିନ୍ତୁ ମହାନତା ଦେଖେଇଲେ। ସେ ମ୍ୟାଡ଼ାମ୍ ନିଶ୍ଚିତ, କାହିଁକିନା ଯାହାର ଜିନିଷ ଅଛି ସିଏ ଜାଣିଥିବ ସେ କଷ୍ଟ, ଆପଣ କିନ୍ତୁ ସେ କଷ୍ଟ ବୁଝିପାରିଲେ।
ଘରେ ବି ଆମର ସମସ୍ତେ କହିଲେ, ନାଇଁ ଦେଇଦିଅ ମୋବାଇଲ, ହଁ ଯାହାର ମୋବାଇଲଟା ସିଏ ଖୋଜୁଥିବେ ନା, ଦେଇଦିଅ। ଆମ ବାବୁଙ୍କୁ ଡକେଇକି ଦେଇଦେଲୁ।
ସେ କିଏ ପରିଚୟ ହେଲା?
ହଁ, ପରିଚୟ ହେଲା ବହୁତ।
ସେ ମ୍ୟାଡ଼ାମ୍ କିଏ?
ହେଲେ ମୁଁ ତ ପରିଚୟ ଖାଲି ଦେଖିଲି ଯେତିକି, ଆଉ ତାଙ୍କ ଗାଁ ନାଁ ତ ଜାଣିନି କିଛି। ସେଇଠି ସାମ୍ନା ଯାହା ହେଇପାରିଲୁ, ହେଲେ ଆମ ବାବୁ ତାଙ୍କୁ ଡକେଇକି ଦେଲେ। ଆଉ ନାଇଁ ଆସିଲାନି ତ ଲୋଭ, ଏଇଟା ହୃଦୟରେ ଆସିଲା ଯେ ଯାହାର ଏଇ ଜିନିଷ ଅଛି କେତେ କଷ୍ଟରେ କରିଥିବ, ଆମେ କାହିଁକି ରଖିବା, ଦେଇଦେଲେ ଭଲ। ସେଥିପାଇଁ ତାଙ୍କୁ ଡକେଇକି ଦେଇଦେଲୁ। ହଁ,
ସେ ଯାହାକୁ ଦେଲେ ତାଙ୍କ ସହ ଆପଣ କଥା ହେଲେ, ସେ କ'ଣ କହିଲେ?
ବହୁତ ଧନ୍ୟବାଦ କଲେ, କହିଲେ ମାଉସୀ ତୁମକୁ ଧନ୍ୟବାଦ। ହଁ, ଖୁସି ହେଇଗଲେ, କୁଣ୍ଢେଇ ପକେଇଲେ। ଦୁଇଟା ଯାକ ଝିଅ ଖୁସି ହେଇକି ଗଲେ।
ଭଉଣୀ ନା କ'ଣ ସେ?
ନାଇଁ, ମୁଁ କହିପାରିବିନି ଦୁଇ ଭଉଣୀ କି କ'ଣ ଜାଣିନି, ହେଲେ ଆସିଥିଲେ ଦୁଇ ଜଣ ନେଇକି ଗଲେ।
ପଚାରିଲେନି କେମିତି କ'ଣ ଖସିଥିଲା ମୋବାଇଲ?
ନାଇଁ, ମୁଁ କିଛି ପଚାରିନି ତାଙ୍କୁ। ନା, ତାଙ୍କ ନାଁ ଥିଲା ସେଇଟାରେ ତ ବାବୁ ଡକେଇକି ଦେଇଦେଲେ। ଆଉ ହଁ,
ଆପଣ ଝାଡ଼ୁ କଲେ ମଧ୍ୟ, ଅଳିଆ ସଫା କଲେ ମଧ୍ୟ, କିନ୍ତୁ ମନଟା ପୁରା ପବିତ୍ର, ପୁରା ପରିଷ୍କାର, ସ୍ପଷ୍ଟ ପୁରା ଏଠୁ। କାହିଁକିନା ଝାଡ଼ୁ କଲା ଭିତରେ ଆପଣ ଅନେକ ଜିନିଷ ବି ମଧ୍ୟ ପାଇଥିବେ।
ମୁଁ ଆଉ କେବେ ପାଇନି, ନାଇଁ ପାଇନି ତ କେବେ। ଏଇଥର ପ୍ରଥମ କି ମୋ ଜୀବନରେ ମୁଁ ପାଇଲି। ଆଉ ପ୍ରଥମ କି ପାଇଲି ଏଇଥର, ହେଲେ କେବେ ପାଇନି କିଛି।
ମାଉସୀ, ଏ ସମାଜରେ ଗୋଟେ ଲୋକ ଦାମୀ ଜିନିଷ ପାଇଲେ ଫେରାନ୍ତିନି। ଯେଉଁମାନଙ୍କର ହଜିଛି ସେମାନେ କଷ୍ଟ ଜାଣିଛନ୍ତି। ଆପଣ ସେମାନଙ୍କୁ କ'ଣ କହିବେ? ଯେଉଁମାନଙ୍କ ଜିନିଷ ହଜୁ, ଯିଏ ପାଉଛି ସେମାନେ କ'ଣ କରିବା ଆବଶ୍ୟକତା ଅଛି?
ତାଙ୍କ ଇଚ୍ଛା, ସେ ଯାହା କରିବେ।
ନାଇଁ, ଯାହା ଜିନିଷ ତାକୁ ଫେରାଇ ଦେବାର ଅଛି ନା?
ହଁ, ଫେରାଇ ଦେବାର ଅଛି।
ତାଙ୍କୁ ସେଇ ପାଇଁ ତ ଫେରେଇ ଦେଲୁ। କଷ୍ଟଟା ଜାଣିପାରିଲି ବୋଲି। ହଁ, ସେ କରିଛନ୍ତି ନା କେତେ କଷ୍ଟରେ। ଆମେ ବି ହେଇଥିଲେ ବି ହଜିଗଲେ କେତେ କଷ୍ଟ ଆମକୁ ଲାଗିବ। ହଁ, ସେଇଆ ଭାବିକି ତାଙ୍କୁ ଡକେଇକି ଦେଇଦେଲୁ।
ଏମିତି କି ଜିନିଷ ହଜି ଯେଉଁଥିପାଇଁ ଆପଣ କଷ୍ଟ ପାଇଛନ୍ତି?
ନାଇଁ, ସେମିତି କିଛି ହଜିନି ଆଉ ନା।
କିନ୍ତୁ କଷ୍ଟ ଜାଣିଛନ୍ତି ହଜିଲେ?
ହଁ, ହଜିଲେ କଷ୍ଟ ଲାଗେ ବୋଲିକି ଜାଣିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମାଉସୀଙ୍କଠୁ। ଯିବା ସୁପରଭାଇଜର ପାଖକୁ, କିଶୋର ଚନ୍ଦ୍ର ଭାଇ ଅଛନ୍ତି। ଭାଇ, ଆପଣଙ୍କର ସଫେଇ କର୍ମଚାରୀ ହାତରେ ଝାଡ଼ୁ ଧରନ୍ତି, କିନ୍ତୁ ଆଜି ଯେଉଁ କାମ କରୁଛନ୍ତି ସେ ଉଦାହରଣ ଯେ ପୁରା ଘଟଣା କ'ଣ ହେଇଥିଲା ଏବଂ ମାଉସୀ କେମିତି ମୋବାଇଲ ଫେରି ପାଇଲେ?
ନାଇଁ, ଗତକାଲି ସକାଳ 6ଟାରୁ କାମକୁ ଗଲେ। ଆମ ନୀଳାଦ୍ରି ବିହାର କେବି ସ୍କୁଲ ଲାଇନ୍ରେ ଆମର କାମ ହେଉଥିଲା। ସକାଳୁ ଯେମିତି ପ୍ରତିଦିନ କାମ କରନ୍ତି, କାଲି ବି ସେଇଭଳିଆ ଗଲା। କାଲି ଯେଉଁ କାମ କଲେ, କାମ କଲା ଭିତରେ ସେ ଗୋଟେ ଭ୍ୟାନିଟି ପାଇଲେ। ଆମେ ବି ଯାଇଛୁ ସୁପରଭିଜନ କରିବା ପାଇଁ, ଚେକ୍ କରିବାକୁ ଗଲେ ଭ୍ୟାନିଟି ବି ହାତରେ ଟାଙ୍ଗିଛନ୍ତି। ଆମେ ବି ପଚାରିଲୁନୁ। ତାର କିଛି ସମୟ ପରେ ତାଙ୍କ ଡ୍ୟୁଟି ଛୁଟି ହେଲା ପରେ ସେଠୁ ଘରକୁ ଯାଇକି ଫୋନ୍ କଲେ ଯେ ଆମେ ଯେଉଁ ବ୍ୟାଗ୍ଟା ଟାଙ୍ଗିଥିଲୁ ଆଉ ତା ଭିତରେ କ'ଣ ମୋବାଇଲ୍ ଅଛି, ଘରେ ଦେଖିଲୁ। ସବୁ ଫୋନ୍ କଲା ଯେତେବେଳେ ଆମେ କହିଲୁ ଆଉ ମୋବାଇଲଟା ଆଉ ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ସେ ଯାଇକି ଆମେ ଡାକିଦେଲୁ, ୱାର୍ଡ଼କୁ ଗଲେ, ନୀଳାଦ୍ରି ଯାଇକି ପହଞ୍ଚିଲେ। ଆମେ ସେଇଠୁ ମୋବାଇଲଟାକୁ ଦେଖିଲା ବେଳକୁ ଲକ୍ ହେଇଛି ମୋବାଇଲ। ଭ୍ୟାନିଟି ଭିତରେ ଭଲ ଦାମୀ ମୋବାଇଲଟା ଲକ୍ ହେଇଛି। ଦେଖିଲା ବେଳକୁ ଆଉ ଲକ୍ ଖୋଲି ହେଲାନି। ସେଇଠୁ ମୋର ଆଉ ଜଣେ ବନ୍ଧୁ ଯେଉଁ ସୁପରଭାଇଜର ଅଛନ୍ତି ସୋମନାଥ ନାୟକ, ତାଙ୍କୁ ସବୁ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକିଲି। ମୁଁ କହିଲି ମୋବାଇଲ ବିଷୟରେ ଟେକ୍ନିକ୍ ଜାଣିଥିବ କ'ଣ ତ? ସେ କହିଲେ ହଁ ଭାଇ, ମୁଁ ଯାଇକି ପହଞ୍ଚୁଛି। ପହଞ୍ଚିଲା ବେଳେ ସେଇଠୁ ମୋବାଇଲ ଯାଇକି ମୋ ମୋବାଇଲରେ ସବୁ ସିମ୍ ଖୋଲିକି ଯାଇକି ପକାଇଲୁ, ଟୋଟାଲି ଡାଟା ମିଳିଲାନି, ବାଲାନ୍ସ ନାହିଁ। ସେଇଠୁ ବାଲାନ୍ସ ସେଇଠୁ ପକାଇଲା ଭିତରେ ସେଇଠୁ ସାଙ୍ଗେ ସାଙ୍ଗେ ରିଚାର୍ଜ
ନମ୍ବରରେ ରିଚାର୍ଜ ନଥିଲା। ଆପଣ ତାଙ୍କୁ ମୋବାଇଲ ଫେରାଇବା ପାଇଁ ରିଚାର୍ଜ କଲେ ଆପଣଙ୍କ ମୋବାଇଲ ସିମ୍ ପକେଇକି?
ଆମ ସୋମନାଥ ଅନଲାଇନ୍ରୁ କହିଲେ ଗୋଟେ ରିସ୍କ ନେବା, ଏତେ ଦାମିକିଆ ମୋବାଇଲ ଆମେ ତ ଜାଣିପାରୁନା ଲକ୍ ହେଇଛି, ଆଉ କେମିତି ଜାଣିବା, ଚେଷ୍ଟା କରିବା, ଆଉ ଗୋଟେ ରିସ୍କ ନେବା। ସେଇଠୁ ଗୋଟେ 249 ଟଙ୍କାର ଗୋଟେ ରିଚାର୍ଜ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ କଲେ। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟିଏ ମିନିଟ୍ ହେଇନି କଲ୍ଟା ଆସିଲା, ଶିବାନୀ ମନି ଗୋଟେ କଲ୍ ଆସିଲା। କଲ୍ ଆସିଲେ ଇଏ ସେଇଠୁ ସୋମନାଥ କହିଲା, ଭାଇ ଆଉ ଫୋନ୍ କଲ୍ ଆସିଲାଣି। ମୁଁ କହିଲି ଉଠାଅ। ଉଠାଇଲା ଭିତରେ କହିଲେ ନାଇଁ, ଆମ ମୋବାଇଲଟା ହଜିଥିଲା। ଇଏ କହିଲେ କେଉଁଠି? ଆମେ କହିଲେ ଆମେ ନୀଳାଦ୍ରି ବିହାରରେ ଅଛୁ। ସେ କହିଲେ ଆଉ ଲୋକେସନ୍ଟା ସେୟାର କରନ୍ତୁ। ସେଇଠୁ ଆମର ସେ ସୋମନାଥ ଭାଇ ଯିଏ କହିଲେ ଲୋକେସନ୍ ଆପଣଙ୍କ ମୋବାଇଲଟା କୋଡ଼୍ ପଡ଼ିଛି, ଲକ୍ ଅଛି, ଆମେ ଜାଣିପାରୁନୁ, ଆମ ନମ୍ବରଟା ନିଅନ୍ତୁ। ସେଇଠୁ ଆମ ନମ୍ବରଟା ଦେଲୁ, ଆମ ନମ୍ବରରୁ ଲୋକେସନ୍ ସେୟାର କଲୁ। ସେ ସେଇଠୁ ଆସିକି ପହଞ୍ଚିଲେ। ପହଞ୍ଚିଲା ଭିତରେ ସେଇଠୁ ଖୁସି, ବହୁତ ଖୁସି ହେଇଗଲେ। ସେଇଠୁ ମାଉସୀ ଯାଇ କୁଣ୍ଢେଇ ପକେଇଲେ, କହିଲେ ମାଉସୀ ଆମେ କାଲି ରାତିରୁ ଖୋଜୁଛୁ ଏଇଭଳିଆ ମୋବାଇଲଟା, ଆଉ କେଉଁଠି ପାଇଲେ? ମାଉସୀ କହିଲେ ମୁଁ କାମ କରୁଥିଲି ପାଇଲି। ଆଉ ତାକୁ ସେଇଠୁ ସୋମନାଥ ପଚାରିଲେ, କହିଲେ ଆପଣଙ୍କ ମୋବାଇଲ? ସେ କହିଲେ ହଁ ଆମ ମୋବାଇଲ। କହିଲେ ଏଇଭଳିଆ ରିଚାର୍ଜ ନଥିଲା, ଆମର ସେକେଣ୍ଡ ମୋବାଇଲରୁ ଏଇଟା କନେକ୍ଟ କରାହେଉଛି, ଆମେ ସାଙ୍ଗେ ସାଙ୍ଗେ ମେସେଜ୍ ଆଇଲା, ଆମେ କହିଲୁ ଆମେ ରିଚାର୍ଜ କରୁଛୁ। ସେ ଯେଉଁ ମୋବାଇଲ ନ ନେଇକି କହିଲେ ନାଇଁ, ତୁମ ରିଚାର୍ଜ ପଇସାଟା ଆଗେ ଦେଇସାରିଲା ପରେ ମୋବାଇଲ ଧରିବୁ। ସେଇଠୁ ମୋବାଇଲ ଧରିଲେ, କହିଲେ ନାଇଁ, ତୁମର ଯଦି ଡାଉଟ୍ ହେଉଛି ଆମେ ପାସୱାର୍ଡ଼ଟା ବି ଖୋଲିକି ଦେଖୁଛୁ, କାଳେ ଭାବୁଥିବ ଆଉ କାହା ମୋବାଇଲ। ସେଇଠୁ ଆମ ଆଗରେ ପାସୱାର୍ଡ଼ଟା ପକେଇକି ଖୁସିରେ ସେଇଠୁ ହେଇଗଲେ। ତାଙ୍କୁ ସେଇଠୁ ଆମେ ଗଲାବେଳକୁ ପଚାରିଲୁ, ଆମେ କହିଲୁ କେଉଁଠି ଜବ୍ କରୁଛନ୍ତି, କ'ଣ କରୁଛନ୍ତି? ତା ଯେଉଁ ଗୋଟେ ମ୍ୟାଡ଼ାମ୍ କହିଲେ ମୁଁ କେୟାର ହସ୍ପିଟାଲରେ।
ଦୁଇ ଜଣ ମ୍ୟାଡ଼ାମ୍?
ହଁ, ଆଉ ଜଣେ କହିଲେ ମିଡ଼ିଆ ସେଲ୍। ଆମେ ଆଉ ପଚାରିଲୁନି। ସେ ସେଇଠୁ କହିଲେ ହଉ ଆମେ ଯାଉଛୁ।
ଆପଣଙ୍କର ଯେଉଁ ରିସ୍କଟା କିନ୍ତୁ ଯାହାର ମୋବାଇଲ ହଉଥିଲା ତାଙ୍କ ପାଖରେ ପହଞ୍ଚିଲା।
ଆଜ୍ଞା, ଆମକୁ ବହୁତ ଖୁସି ଲାଗିଲା। ଆମେ ଯେହେତୁ ଗୋଟେ ମୋବାଇଲରୁ ଟେକ୍ନିକ୍ ବାହାର କରିକି ରିଚାର୍ଜ କରି ଯାଇକି ପହଞ୍ଚିବାଟା ଆମକୁ ଖୁସି ଲାଗିଲା।
ଆପଣଙ୍କ ମୋବାଇଲରେ ପୁଣି ସିମ୍ ପଡ଼ିଲା, ଆପଣ ରିଚାର୍ଜ କଲେ?
ହଁ, ସିମ୍ ପକେଇଲୁ। ତା ପୂର୍ବରୁ ଆମର ସ୍ଥାନୀୟ ଯେଉଁ କର୍ପୋରେଟର ଅଛନ୍ତି ମୋନାଲିସା ମ୍ୟାଡ଼ାମ୍, ତାଙ୍କୁ ଜଣେଇଲୁ ମୋବାଇଲଟା ଏଇଭଳିଆ ମିଳିଛି, ଆମ ଲେବର ପାଇକି ଆଣିଛନ୍ତି, ଆମ ସଫେଇ କର୍ମଚାରୀ ଜଣେ। ତାପରେ ଆମର ବିଏମ୍ସିର ଯେ ଆମର ସାନିଟାରୀ ଇନ୍ସପେକ୍ଟର ରଞ୍ଜିତ ସ୍ୱାଇଁ, ତାଙ୍କୁ ଅବଗତ କରେଇଲୁ। ସେ କହିଲେ ନାଇଁ, ତୁରନ୍ତ ଥାନାରେ ଦିଅନ୍ତୁ, ଯଦି ଜାଣିଥିବ ସେ ପାଖାପାଖରେ ପଚାରି ଦିଅନ୍ତୁ। ମୁଁ କହିଲି ଆମେ ଚେଷ୍ଟା କରିବା, ନ ପାଇଲେ ଆମେ ଥାନାରେ ଦେବୁ। ଆଉ ଯେହେତୁ ମିଳିଗଲା, ତାଙ୍କୁ ହ୍ୟାଣ୍ଡ ଓଭର ଦେଲା ପରେ ଆମର ସ୍ଥାନୀୟ କର୍ପୋରେଟର।
ଏମିତି ସଫେଇ ବେଳେ ଅନେକ ସାରା ଜିନିଷ ମିଳେ, ଅନେକ ସାରା ଲୋକଙ୍କୁ ମଧ୍ୟ ଆପଣ ଦେଇଛନ୍ତି, କିନ୍ତୁ ମାଉସୀ ବେଶୀ ପାଠ ପଢ଼ି ନାହାନ୍ତି। ହାତରେ ଝାଡ଼ୁ ଧରିଲେ ବି ବାହାର ଅଳିଆ ସଫା କରୁଛନ୍ତି, ମନ ଭିତରେ ପୁରା ପବିତ୍ର।
ନା, ମାଉସୀଙ୍କର ମନ ଭିତରେ ପବିତ୍ର। ଆମ ୱାର୍ଡ଼ରେ ଯେତେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କର ମନ ଭିତରେ ମାନେ ପବିତ୍ର ଥାଏ। ତାଙ୍କୁ ବି ଆମେ ବି ଗାଇଡ଼ଲାଇନ୍ ଆମେ କରିଛୁ, ଯେକୌଣସି ଜିନିଷ ବି ପାଇବ, ଯାହା କରିବ, ଆଗେ ସୁପରଭାଇଜରଙ୍କୁ ଅବଗତ କରିବେ, ତାପରେ ସେମାନେ ଇଏ କରନ୍ତି। ଆମେ ଯେମିତି ମିଳିମିଶି ଆମ ଫ୍ୟାମିଲି ଭଳିଆ ଆମେ ଚଳୁ। ସୁପରଭାଇଜର କିଏ, ଆମର ସଫେଇ କର୍ମଚାରୀ, ଆମେ କେହି ମନୋଭାବ ରଖୁନୁ ସିଏ ଝାଡ଼ୁ ମାରିବ କି ଆମେ ସୁପରଭାଇଜର, ଆମର ସେମିତି ନଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁପରଭାଇଜରଠୁ ଦର୍ପଣୀ ମାଉସୀଙ୍କର ଇଏ ଯେଉଁ ଚିନ୍ତାଧାରା, କାହିଁକିନା ହଠାତ୍ ଜଣେ ମୋବାଇଲ ପାଇଲେ କିମ୍ବା ଟଙ୍କା ପାଇଲେ କେହି ଫେରସ୍ତ କରନ୍ତିନି, କିନ୍ତୁ ଜଣେ ସଫେଇ କର୍ମଚାରୀ ହେଲେ ମଧ୍ୟ ଭେନିଟି ପାଇଥିଲେ, ଘରକୁ ନେଇ ଆସିଥିଲେ ଏବଂ ମୋବାଇଲ ଦେଖିବା ପରେ ସଙ୍ଗେ ସଙ୍ଗେ ତାଙ୍କ ସୁପରଭାଇଜରକୁ ଜଣାଇଥିଲେ ଏବଂ ଯେଉଁ ଦୁଇ ଜଣ ମହିଳାଙ୍କର ମୋବାଇଲ ହଜିଥିଲା ସେ ମୋବାଇଲ ଫେରି ପାଇଛନ୍ତି, ଖୁସି ତ ସେମାନେ ହେଉଛନ୍ତି, କିନ୍ତୁ ଉଦାହରଣ ସାଜିଛନ୍ତି ସଫେଇ କର୍ମଚାରୀ ମାଉସୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।